ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି ପେହେଲଗାମ ବେସ୍ କ୍ୟାମ୍ପରୁ। ଆକ୍ଚୁଆଲି ଆମେ ଏଇନେ 8ଟା ବାଜିଲାଣି, ତ ଏଇନେ ବେସ୍ କ୍ୟାମ୍ପରୁ ଆମେ ଆଉଟ୍ ହେଇଗଲୁ। ତ ସେଇ ଆଗରେ ହେଇ ଆଡ଼େ ଦେଖୁଛନ୍ତି ପାହାଡ଼, ଏଇଟା ସବୁ ଆର୍ମିର ସବୁ ବେସ୍ କ୍ୟାମ୍ପ। ଏସବୁ ଦେଖନ୍ତୁ, ଛୋଟ ଛୋଟ ଦେଖାଯାଉଥିବ, ଆର୍ମିର ସବୁ ବେସ୍ କ୍ୟାମ୍ପ। ସେଠି ସବୁ ଯେଉଁ ଆମର ଜଗନ୍ତି ଆର୍ମି ମାନେ, ସେଠି ସବୁ ଜଗିଛନ୍ତି। ଆଉ ତ ଦେଖନ୍ତୁ ପାହାଡ଼ ପୁରା ଆକାଶ ଚୁମ୍ବୀ ପାହାଡ଼ ସବୁ। ପାହାଡ଼ କିଛି କେଉଁଠି ଜଣାପଡ଼ୁନି କେତେ, କାରଣ ଲାଷ୍ଟ ପୁରା ଅବତାର ମୁଭିର ପାହାଡ଼ଟା ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। ଦୂର ତ ପାହାଡ଼ ଦେଖାଯାଉନି, ମାନେ ସେ ଏତେ ବଡ଼ ବଡ଼ ପାହାଡ଼ ପୁରା ଆକାଶ ସାଙ୍ଗରେ ପୁରା ମିଶି ଯାଇଛି। 8ଟା 7 ଆସିଗଲାଣି, ତଥାପି ଖରା ଏତେବେଳେ ଯାଏ ଆସିନି। ଏଇଠି କେତେବେଳେ ବର୍ଷା ହେବ କେତେବେଳେ ଖରା ହେବ କିଛି ଆପଣ କହିପାରିବେନି। ତ ଏଇଟା ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଜବାହରଲାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂ, ମାନେ ଆମର ଯେଉଁଟା ପର୍ବତାରୋହଣ କୁହନ୍ତି। ତ ସେଇଥିରେ କୋର୍ସ ସବୁ, ଏଇଟା କଲେଜଟା ଆକ୍ଚୁଆଲି। ତ ଏଇଠି ତାର ଏଇଟା ହେଉଛି ତାର କଲେଜଟା ଟୋଟାଲ୍। ଆଉ ପିଲା ଟ୍ରେନିଂ ବି ନେଉଛନ୍ତି। ଆଉ ସେପଟ ଆରପଟରେ ହେଉଛି ତାର ବେସ୍ କ୍ୟାମ୍ପଟା, ମାନେ ଆର୍ମିର ବେସ୍ କ୍ୟାମ୍ପ ସେପଟେ। ଆର୍ମି ତ ନୁହେଁ, ଯେଉଁ ଲୋକାଲ୍ ଜାମ୍ମୁ ଆଣ୍ଡ କାଶ୍ମୀର ପୋଲିସଙ୍କର ଏଇଟା ବେସ୍ କ୍ୟାମ୍ପଟା ସେପଟେ। ଆଉ ପଚାରନ୍ତୁ କେତେ ବଡ଼ ପାହାଡ଼। ସୂର୍ଯ୍ୟ ଦେଖନ୍ତୁ ଏଇନେ ଟିକେ ଦେଖାଗଲା, ମାନେ ନଦୀରେ ଦେଖନ୍ତୁ ପ୍ରଖର ସ୍ରୋତ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ନଦୀଟା ଦେଖେଇ ଦେଉଛି ପାଖରୁ ପୁରା। ଏତେ ଜୋର ପ୍ରଖର ସ୍ରୋତ, ଏଇଠି ଗାଧେଇ ବି ହେବନି, ମାନେ ଏଠି ମନା କରୁଛନ୍ତି ଟୋଟାଲ ଗାଧେଇବା ପାଇଁ। ପାଣି କମ୍ କିନ୍ତୁ ତାର ସ୍ରୋତ ବହୁତ ଅଧିକ ଏମିତି। ଆଉ ସେ ଆଗରେ ଅଛି ପେହେଲଗାମର ଯେଉଁ ଛୋଟ ମାର୍କେଟଟା ସେ ଆଗରେ। ଆଉ
A few hours later.
ଆମେ ବର୍ତ୍ତମାନ ଅଛୁ ନୁନୱାନ ବେସ୍ କ୍ୟାମ୍ପରେ। ଦେଖନ୍ତୁ କେତେ ଲୋକ, ରାତି 9:30 10ଟା ବାଜିଲାଣି। ଏଠି ଆକ୍ଚୁଆଲି 8:30ରେ ରାତି ହେଉଛି। ଏଇଠୁ ଚନ୍ଦନବାଡ଼ି ରହୁଛି 16 କିଲୋମିଟର, ତାପରେ ସେଇଠୁ ଆଉ ରହୁଛି 32 କିଲୋମିଟର ହେଉଛି ଆମର ଅମରନାଥଜୀଙ୍କ ଗୁମ୍ଫା। ଏସବୁ ଏମିତି ଲାଗିଛି କ୍ୟାମ୍ପ। ଏଇଟା ଆକ୍ଚୁଆଲି ହେଉଛି ଆର୍ମିର ବେସ୍ କ୍ୟାମ୍ପ, ତା ଭିତରେ ସବୁ ଏମିତି ମାର୍କେଟ ଫାର୍କେଟ ହେଇଛି। ଆଉ ଏ ଟେଣ୍ଟ ନେଇକି ଆପଣ ରହିବେ। ଆଉ ଏଇଭଳି ଲଙ୍ଗର ଲାଗିଛି, ଏଇ ସବୁ ଖାଇବା ଜିନିଷ ସବୁ ଫ୍ରି, ସବୁ ଏଠି ଫ୍ରି, ଯାହା ଖାଇବେ ଫ୍ରି।
पर हेड 350 टेंट।
କ'ଣ?
टेंट पर हेड 350।
ହଁ, କେତେ ଭିଡ଼ ଲୋକ ଦେଖୁଛନ୍ତି,
ଏଇଟା ଫାଙ୍କା ଅଛି।
କେତେ ଭିଡ଼ ଦେଖୁଛନ୍ତି।
ଖାଇଦେବା।
ଏ ଲଙ୍ଗର
कौन से चैनल पे डाल रहे हो?
यूट्यूब है, यूट्यूब DP express.
କ'ଣ ଟେଷ୍ଟ ଅଛି ମୁଁ ଖାଇକି ଆପଣଙ୍କୁ କହୁଛି।
ଚେଷ୍ଟା ଚାଲିଛି।
କେମିତି ଲଗାଉଛି?
चार खाओ, बहुत करो चार खाओ, कड़ी खिचड़ी कोई ना करो विचार, कड़ी खिचड़ी खाइए, 18 घंटे काम करिए। जय बोलेगी जय भोले।
ଜୟ ଭୋଲେ ଜି କି। ମୁଁ ଆଉ ପାରିବିନି, ଏଇଟା ଅଳ୍ପ ବର୍ଷ ତ। ହ୍ୟାଲୋ, ତମେ ଖା, ମୁଁ ମୋର ଖାଲି ବୁଲିବି। ହେଲା, ମୁଁ ଏଇ ଏକ ଦେଖିବି କହିଲ ନାଇଁ।
हाँ बोले, हाँ बोले।
ଚାଲ ଭୋଲେ, ଏଇ ନିଅ ନିଅ ନିଅ, ଧର।
चावल ना खाली रोटी और वो बोले दाल बोले, चावल बोले, दाल मखनी।
ଏଇଟା ଏଇ ଯେଉଁ ଆମର ନୁନୱାନ ବେସ୍ କ୍ୟାମ୍ପର ସବୁଠୁ ବଡ଼ ଭଣ୍ଡାରା।
A few moments later.
ଏଇଟା ଆପଣ ରେନିକୋଟ୍ଠୁ ଆରମ୍ଭ କରି ଜୋତା ଯାଏ ସବୁ ଏଠି ପାଇଯିବେ। ସାଙ୍ଗରେ କିଛି ଏତେ ଆଣିବା ଦରକାର ନାହିଁ, କିନ୍ତୁ ଆଗରୁ କିଣିକି ସେଇଠି ପ୍ରାକ୍ଟିସ୍ କରି ଆସିଲେ ଭଲ। ଆଉ ଏଇଠି ଦେଖନ୍ତୁ ଜୋତା,
सात हो गए सेठ बन रहे।
ଏ ବୁଟ୍ ଫୁଟ୍ ସବୁ ଏଠି ମିଳିଯିବ। ଏଠି ବ୍ୟାଗ୍ର ଦୋକାନ, ବେଲ୍ଟ ବ୍ୟାଗ୍ ସବୁ ଏଠି ମିଳିବ। ଏସବୁ ଉଲେନ୍ ଆଇଟମ୍ ମିଳିଯିବ, ଛତାଠୁ ଆରମ୍ଭ କରି ସବୁ ଏଠି ମିଳୁଛି। ଆକ୍ଚୁଆଲି ଠାକୁରଙ୍କ ପାଖରେ ବହୁତ ଥଣ୍ଡା, ତ ସେଇଥିପାଇଁ ଏଠି ଗ୍ଲୋଭ୍ସଠୁ ଆରମ୍ଭ କରି ସବୁ ଜିନିଷ ଦରକାର। ସନଗ୍ଲାସେସ୍ ବି ଏଠି ମିଳିଯାଉଛି। ତ ବହୁତ ଟାଇମ୍ ଲାଗିଲାଣି, ଆଜି ପାଇଁ ଭିଡ଼ିଓ ଏତିକି। ନେକ୍ସଟ ଦେଖାହେବ ଆମର ଚନ୍ଦନବାଡ଼ି, ନହେଲେ ଆମର ସେ ରହିବ ଆମେ ଶେଷନାଗରେ, ସେଇଠି ଆପଣଙ୍କର ଭିଡ଼ିଓ ସୁଟିଂ କରିକି ଆପଣଙ୍କୁ ଦେଖେଇବି। ଆଉ ତ ଆଜି ପାଇଁ ଏତିକି, ଆଉ ବାଏ ବାଏ।